ଅଦିନିଆ ବର୍ଷାରେ ସାରା ରାଜ୍ୟରେ ଧାନ ଫସଲ ବ୍ୟାପକ କ୍ଷୟକ୍ଷତି ହୋଇଛି। ଏହାର ପ୍ରଭାବ ମଧ୍ୟ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକରେ ପଡ଼ିଛି। ଗତ 25 ତାରିଖରେ ଟାଙ୍ଗୀ ବ୍ଲକରେ ରାଜ୍ୟର ସବୁଠାରୁ ଅଧିକ ବର୍ଷା 74 ମିଲିମିଟର ବର୍ଷା ହୋଇଥିବା ରେକର୍ଡ ହୋଇଛି। ଫଳରେ ଚାଷୀମାନଙ୍କର ବର୍ଷକର ଅମଳ ପୂରା ମାଟିରେ ମିଶିଯାଇଛି। ସେ ଚାଷୀମାନେ କିଭଳି ପୁନର୍ବାର ଅଣ୍ଟା ସଳଖି ଛିଡ଼ା ହୋଇପାରିବେ, ସେଥିପାଇଁ କୃଷି ବିଭାଗ ଓ ଏମ୍ଏସ୍ ସ୍ୱାମୀନାଥନ ସଂଗଠନର ମିଳିତ ସହଯୋଗରେ ଆରମ୍ଭ ହୋଇଛି ପ୍ରକ୍ରିୟା। ଧାନ ଅମଳ ପରେ ଖାଲି ପଡ଼ିଥିବା ଚାଷ ଜମିରେ ଚାଷୀମାନେ କିଭଳି ଅର୍ଥକାରୀ ରବି ଫସଲ ବିରି ବୁଣି ଦୁଇ ପଇସା ରୋଜଗାର କରିପାରିବେ, ସେଥିପାଇଁ କୃଷି ବିଭାଗ ପକ୍ଷରୁ ଆରମ୍ଭ ହୋଇଛି କାର୍ଯ୍ୟକ୍ରମ। ଆଜି କୃଷି କାର୍ଯ୍ୟାଳୟ ପରିସରରେ ଟାଙ୍ଗୀ ଓ ବଡ଼ପାରି ଗ୍ରାମ ପଞ୍ଚାୟତର ଆଗ୍ରହୀ ଚାଷୀମାନଙ୍କୁ ବଣ୍ଟନ କରାଯାଇଛି ବିରି ବିହନ। 40 ହେକ୍ଟର ଚାଷ ଜମିରେ ବିରି ଚାଷ କରିବା ପାଇଁ ବଣ୍ଟନ କରାଯାଇଛି ବିରି ବିହନ। ବିହନ ସହ କୀଟନାଶକ, ଜିଙ୍କ, ବୋରାକ୍ସ ଆଦି ଅଣୁସାର ବଣ୍ଟନ କରାଯାଇଛି। ଅନୁଷ୍ଠିତ କାର୍ଯ୍ୟକ୍ରମରେ ଟାଙ୍ଗୀ ଜିଲ୍ଲା କୃଷି ଅଧିକାରୀ ମନୋରଞ୍ଜନ ମିଶ୍ର, ସହକାରୀ କୃଷି ଅଧିକାରୀ ଯଜ୍ଞସେନୀ ନାୟକ, ଏମ୍ଏସ୍ ସ୍ୱାମୀନାଥନ କମିଟିର ଜିଲ୍ଲା ସଂଯୋଜକ ପ୍ରମୁଖ ଉପସ୍ଥିତ ରହି ବିହନ ବଣ୍ଟନ କରିଥିଲେ।
ଟାଙ୍ଗୀ ବ୍ଲକରେ ଆମର ଯେଉଁ ଚଳିତ ବର୍ଷ ଖରିଫ ଋତୁରେ ଧାନ ଫସଲ ହେଇଥିଲା, ପାଖାପାଖି 9800 ହେକ୍ଟରରେ ହେଇଥିଲା। ସେଥିରୁ ପ୍ରାୟ ଡିସେମ୍ବର 15 ସୁଦ୍ଧା 70 ଭାଗ ଜମିରେ କଟା ସରିଯାଇଥିଲା। ଆଉ ଯେଉଁ 30 ଭାଗ ଜମି ରହିଯାଇଥିଲା, ଚାଷୀମାନେ କାଟିକି ତାକୁ ଧାନ ଶୁଖେଇଥିଲେ ଯେଉଁଗୁଡ଼ାକ, ସେଇଗୁଡ଼ାକ ଏଇ ଯେଉଁ ଚଳିତ 2-3 ଦିନ ଯେଉଁ ବର୍ଷା ଲାଗିକି ରହିଲା, ଅଦିନିଆ ବର୍ଷା, ସେଥିରେ ପ୍ରାୟ ନଷ୍ଟ ହେବା ଅବସ୍ଥାରେ ରହିଛି। ଚାଷୀମାନେ ବହୁତ କଷ୍ଟରେ ତାକୁ ଉଠେଇକି ହିଡ଼ ଉପରକୁ ନେଇଛନ୍ତି, କିଏ କେଉଁଠି ତାଙ୍କୁ ସୁରକ୍ଷା ଦେବା ପାଇଁ ଚେଷ୍ଟା କରିଛନ୍ତି। ତଥାପି ବର୍ତ୍ତମାନ ଯେଉଁ ଆମର ସରକାର ନିର୍ଦ୍ଦେଶ ଆସିଛି, ସେଇ ଅନୁସାରେ ଜିଲ୍ଲାପାଳ ଆମକୁ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ତହସିଲଦାର, ଆମର ବ୍ଲକର ଯେଉଁ କୋଅର୍ଡ଼ିନେଟର ଅଛନ୍ତି, ଆମର ବ୍ଲକର ଏଗ୍ରିକଲଚର ଅଫିସର ଅଛନ୍ତି, ସମସ୍ତେ ଜମିକୁ ଯାଇଛନ୍ତି ଏବଂ ଯାଇକରି ଆମର ଯେଉଁ ଫିଲ୍ଡ ଷ୍ଟାଫ୍ ଅଛନ୍ତି, VW, RI, ARI, ସମସ୍ତେ ଯାଇକରି ତଦାରଖ କରିଛନ୍ତି। ସବୁ ଚାଷୀଙ୍କ ସହିତ ଭେଟିବା ପାଇଁ ଚେଷ୍ଟା କରିଛନ୍ତି ଏବଂ କ୍ଷୟକ୍ଷତି ଆକଳନ କରିଛନ୍ତି। ତ ଏଥିରେ ଆମର ପ୍ରାୟ 1642 ହେକ୍ଟର ଧାନ ଜମି କ୍ଷୟ ହୋଇଥିବାର ଆମର ଟାଙ୍ଗୀ ବ୍ଲକରେ ଜଣାପଡ଼ିଛି ଏବଂ ଅଣଧାନ ଫସଲ 218 ହେକ୍ଟର କ୍ଷତି ହେଇଛି। ତ ଏଇ ଯେଉଁ କ୍ଷତି ଆକଳନ ହେଲା ପରେ ତାକୁ ପୁଣି ଆଉଥରେ ଆଜିଠୁ ଆରମ୍ଭ ହେଇଛି। ଇନ୍ସୁରାନ୍ସ କମ୍ପାନୀ ସହିତ ଯୋଗାଯୋଗ କରିକି ତାକୁ ଏମିତି ତାକୁ ତାର ଯେଉଁ ବିଧିବଦ୍ଧ ବ୍ୟବସ୍ଥା ଅଛି, ଇନ୍ସୁରାନ୍ସ ଯେଉଁମାନେ କରିଛନ୍ତି ସେମାନେ କେମିତି ଇନ୍ସୁରାନ୍ସ ପଇସା ପାଇବେ, ସେ ଉପରେ ମଧ୍ୟ କାଲି ଜିଲ୍ଲାପାଳ ଆମକୁ ନିର୍ଦ୍ଦେଶ ଦେଇଛନ୍ତି ତାକୁ ଗୁରୁତ୍ୱ ଦେବା ପାଇଁ। ଏବଂ ସବୁ ଚାଷୀଙ୍କୁ କୁହାଯାଉଛି ଟୋଲ୍ ଫ୍ରି ନମ୍ବରରେ 1347 ଯେଉଁ ଟୋଲ୍ ଫ୍ରି ନମ୍ବର ଅଛି, ଆଉ ଗୋଟେ ଜୀବନ ଯେଉଁଟାକ ଅଛି ଫସଲ ସୁରକ୍ଷା ଆପ୍ ଅଛି, ସେଥିରେ ପଞ୍ଜୀକରଣ କରିବା ପାଇଁ। 72 ଘଣ୍ଟା ଭିତରେ ପଞ୍ଜୀକରଣ ହେଲେ ଇନ୍ସୁରାନ୍ସ କମ୍ପାନୀ ସେ ଜାଣିପାରିବ ଏବଂ ଜାଣି ସାରିଲା ପରେ ସବୁ ଏରିଆକୁ ଆମର ଯେଉଁ କୃଷି ବିଭାଗ ହେଉ କିମ୍ବା ଆମର ଯେଉଁ ରେଭିନ୍ୟୁ ବିଭାଗ ଅଛି, RI ହୁଅନ୍ତୁ କିମ୍ବା ଭିଏଡବ୍ଲ୍ୟୁଙ୍କୁ ସାଙ୍ଗରେ ନେଇକରି ଆମର ଯିବେ କିଏ ନା ଇନ୍ସୁରାନ୍ସ କମ୍ପାନୀର ଯେଉଁମାନେ ଅଛନ୍ତି ତାଙ୍କର ଫିଲ୍ଡ ମ୍ୟାନ୍, ସେମାନେ ଗଲା ପରେ ସେଠି ଫଟୋ ଉଠିବ, ଚାଷୀଙ୍କ ସହ ଫଟୋ ଉଠିବ ଏବଂ ଯାହା କ୍ଷତିପୂରଣ ତାଙ୍କର ଇନ୍ସୁରାନ୍ସ ବାବଦରେ ପାଇବା କଥା ପାଇବେ। ଏବଂ ସେଇଟା ସମୁଦାୟ ଆକଳନ ହେଲା ପରେ ଏବଂ ସବୁ ତକ ଯେତେବେଳେ ତାର ତିଆରି ସରିଯିବ ରିପୋର୍ଟ, ତାପରେ ଆମର ଯେଉଁ ଇନପୁଟ୍ ସବସିଡ଼ି ଅଛି ସରକାରଙ୍କ ତରଫରୁ, ସେଇଟାକ ମିଳିବ। ଯେହେତୁ ଅଣଜଳସେଚିତ ଜମିରେ 8500 ହେକ୍ଟର ଏବଂ 8500 ଟଙ୍କା, ଆଉ ଜଳସେଚିତ ଜମିରେ 17,500 ଟଙ୍କା ହେକ୍ଟର ପ୍ରତି, ମାନେ 2.5 ଏକରକୁ ସେତିକି ମିଳିବ ଚାଷୀମାନଙ୍କୁ। ହେକ୍ଟର ପିଛା 8500 ଟଙ୍କା ଅଣଜଳସେଚିତ ଧାନ ଜମି ପାଇଁ, ଆଉ 17,500 ଟଙ୍କା ଜଳସେଚିତ ଧାନ ଜମି ପାଇଁ। ଏଇଟା ହେଉଛି ଆମର ଇନପୁଟ୍ ସବସିଡ଼ି ଓଡ଼ିଶା ସରକାରଙ୍କ ତରଫରୁ ମିଳିବ। ତ ଏଇଟା ସମୟ ଲାଗିବ, କାରଣ ଆକଳନ କରି ସାରିକିରି ତାକୁ ଯେତେବେଳେ ବିଧିବଦ୍ଧ ଭାବରେ ତାକୁ ସରକାର ଅନୁମୋଦନ କରିବେ, ତାପରେ ମିଳିବ। ୟା ପରେ ମଧ୍ୟ ଆମେ ଚେଷ୍ଟା କରୁଛୁ ପ୍ରାୟ ସବୁ ଚାଷୀଙ୍କୁ ରବି ଋତୁରେ ଯେଉଁ ବର୍ଷା ହେଇଛି, ସେ ବର୍ଷାଟା ଗୋଟେ ଲାଭଦାୟକ ଭାବରେ ଆମେ ତାକୁ ନେବା ଏବଂ ଏ ବର୍ଷାର ଯେଉଁ ମିଳିଛି ତାକୁ ଆମେ କେମିତି ରବି ଫସଲ ଭାବରେ ବିରି, ମୁଗ ଇତ୍ୟାଦି ଚାଷ କରିବା, ସେଥିପାଇଁ ଆମର ଯେଉଁ ସ୍ୱାମୀନାଥନ ଫାଉଣ୍ଡେସନ ଜରିଆରେ ବର୍ତ୍ତମାନ ପ୍ରୋଗ୍ରାମ ଚାଲିଛି, CRFM programme, management, ମାନେ ଯେଉଁ ଧାନ ଜମି ପଡ଼ିଆ ପଡ଼ୁଛି ତା ଉପରେ ଆମେ କେମିତି ଅଣଧାନ ଫସଲ, ମୁଖ୍ୟତଃ ମୁଗ ବିରି ଫସଲ କରିବା ପାଇଁ ଆମେ ଏ ବର୍ଷ ଚେଷ୍ଟା କରୁଛୁ। ଆଉ ଯେଉଁ ଜମି ଗୁଡ଼ାକ ଆଉ କିଛି ରହିଯିବ, ସେଇ ଜମିରେ ଆମେ କିଛି ରାଶି ଚାଷ କରିବା ପାଇଁ ଆମେ ମଧ୍ୟ ବ୍ୟବସ୍ଥା କରୁଛୁ। ତ 1500 ହେକ୍ଟରରେ ପାଖାପାଖି ମୁଗ ବିରି ଏବଂ 110 ହେକ୍ଟରରେ ଆମର ରାଶି ଚାଷ ହେବ। ତା ବାଦେ ଆମର ଯେଉଁ ଅଛି NFSM programme ଅଛି, ସେଥିରେ 50 ହେକ୍ଟର ଜମିରେ ଚିନାବାଦାମ ଆଉ 50 ହେକ୍ଟର ଜମିରେ ସୂର୍ଯ୍ୟମୁଖୀ ଚାଷ ହେବ। ଏହା ଫଳରେ ଚାଷୀମାନଙ୍କର ଆର୍ଥିକ ଉନ୍ନତି ହେବ ଏବଂ ଯେଉଁମାନେ ଆର୍ଥିକ ସହାୟତା ପାଇବା ସାଙ୍ଗରେ ସାଙ୍ଗରେ ସେମାନେ ଲାଭ ମଧ୍ୟ ପାଇବେ। ଚାଷୀମାନଙ୍କୁ ଅନୁରୋଧ, ସେମାନେ ଜମା ହତୋତ୍ସାହ ହେବେ ନାହିଁ ଏବଂ ସେମାନେ କେମିତି ଦ୍ୱିତୀୟ ଫସଲ କରିବେ ଏବଂ ସୁଚାରୁ ରୂପେ କରିକିରି ସେଥିରୁ ଲାଭ ଉଠାଇବେ ଏବଂ ଯେଉଁ ପଇସା ଆପଣଙ୍କର ପାଇବା କଥା ତାକୁ କେମିତି ପାଇବେ ସେ ବିଷୟରେ ଆମ ସବୁ ସରକାରୀ କଳ ତଳଠୁ ଉପର ଯାକେ ଜିଲ୍ଲାପାଳ ପୁରା ନିର୍ଦ୍ଦେଶ ଦେଇକି ସମସ୍ତଙ୍କୁ ଆକଟ କରିକି ରଖିଛନ୍ତି। କେହି ତାଙ୍କର ଏରିଆ ଛାଡ଼ି ଯାଉନାହାନ୍ତି ଆଉ ଆପଣମାନଙ୍କ ସାଙ୍ଗରେ ଅଛନ୍ତି। ଆପଣମାନେ ଧୈର୍ଯ୍ୟର ସହ ଅପେକ୍ଷା କରନ୍ତୁ। ଧନ୍ୟବାଦ।
ମୋ ନାଁ ଅଛି ଜୀବା। ମୁଁ ଆମର MS Swaminathan research ଫାଉଣ୍ଡେସନରୁ ଆମେ ଆସିଛୁ। ଆମର MS Swaminathan Research Foundation and Agriculture Department ଏ ଦୁଇଟା ମିଶିକିରି ଇଏ ଆମର CRF, Comprehensive Rice Fallow Management ହିସାବରେ ସେ ସ୍କିମ୍ରେ ଆମକୁ ଚାଷୀ ଧାନ ପରେ ପରେ ସେ ମୁଗ ବିରି ପାଇଁ ଏଇଠି ଗୋଟେ ସ୍କିମ୍ କରାହେଇଛି ଗଭର୍ଣ୍ଣମେଣ୍ଟ ତରଫରୁ। ସେଇଟାକୁ ଆମର ବିହନ ଡିଷ୍ଟ୍ରିବ୍ୟୁସନ୍ କରାହେଉଛି। ଏଇଟା ଆମର ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ ଦେଇଛି, ଆମକୁ ପରମିସନ୍ ଦେଇଛି। ଏଇଠି ଆମର ଟାଙ୍ଗି ମାନେ ପର୍ଟିକୁଲାରଲି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ପାଇଁ ସେଇଟାକୁ ଆମେ ଏବେ ଟାଙ୍ଗିରେ ଆଜି ଦିନରେ ଟାଙ୍ଗି ଜିପିରେ, ଟାଙ୍ଗି ବ୍ଲକ ଅଫିସରେ ମୁଗ ପ୍ଲସ୍ ବିରି ଦିଆହେବା ପାଇଁ ଆଗରୁ ଜଣାହେଇଛି। ସେଇ ହିସାବରେ ଡକୁମେଣ୍ଟ କଲେକ୍ସନ୍ କରାହେଇଛି। ସେ ଆଜି ଲୋକଙ୍କୁ, ଆମର ଚାଷୀମାନଙ୍କୁ ବିରି 50 ହେକ୍ଟର ପାଇଁ ଦିଆହେବ। ପୂର୍ବରୁ ଦୁଇଟା ଜିପି କାଲି ହେଇଛି ଆଉ ବର୍ଷା ପାଇଁ ଟିକେ ଆମର ଟିକେ ରହିଗଲା। ଆଉ ବର୍ଷା ପରେ ଏବେ ପୁଣି ଆରମ୍ଭ। ଟୋଟାଲ ଆମର 17ଟା ଜିପି ହେଉଛି। ଆମର କାଲି ଦୁଇଟା ହେଇଛି, ଆଜି ତିନିଟା। ଆଉ ପରେ ଚାଷୀମାନେ ଟୋଟାଲ ହେଇଛି ଆମର 1200 ଲୋକଙ୍କ ପାଇଁ ନାହିଁ, ଆକ୍ଚୁଆଲି ହେକ୍ଟର ହିସାବରେ ଆମର କାଲକୁଲେସନ୍। ଆମର 1200 ହେକ୍ଟର ପାଇଁ ମୁଗ, 300 ହେକ୍ଟର ପାଇଁ ବିରି ଆଉ 110 ହେକ୍ଟର ପାଇଁ ରାଶି, ଏ ଦୁଇଟା ଦିଆ ନିଶ୍ଚୟ ପାଇବେ। ସବୁ ପାଇବା ପାଇଁ ଆମେ ଚେଷ୍ଟା କରୁଛୁ। ନାହିଁ, ସେମିତି ନାହିଁ। ଆମର ଅଛି ଭିଏଡବ୍ଲ୍ୟୁଙ୍କ ସହିତ ସମ୍ପର୍କ। ସେ ଭିଏଲଡବ୍ଲ୍ୟୁ ସେ ଗାଁରେ ସରପଞ୍ଚ ସହିତ ମିଶିକିରି ତାଙ୍କର ବିହନ କେତେ କେତେ ଏକର କରାହବ, ଚାଷୀ ସେମାନେ ସିଲେକ୍ଟ କରିବେ। ସେଇ ହିସାବରେ ଆମର ବ୍ଲକ କୋଅର୍ଡିନେଟର ଅଛନ୍ତି, ତାଙ୍କ ସେ ଯିବେ, ସମସ୍ତେ ମିଶିକିରି ଗୋଟେ ଲିଷ୍ଟ ବନେଇବେ, ସେ ଲିଷ୍ଟ ପ୍ରକାର ଦିଆହବ।
ଗୋପାଳ ବେହେରା, ଟାଙ୍ଗି। ଆଜ୍ଞା, ମୁଁ 6 ଏକର ପାଇଁ ଆପ୍ଲାଏ କରିଥିଲି। ମୁଁ 6 ଏକର ପାଇଁ ନେଉଛି, ବିରି ନେଉଛି, ବୋରେନ୍ ନେଉଛି ଆଉ ଲିକ୍ୱିଡ଼ ତିନିଟା ଦେଇଛନ୍ତି, ଗୋଟେ ଘାସ ମରା ପାଇଁ ବି ଦେଇଛନ୍ତି। ଅଫିସରୁ ନେଇଛୁ। ଆଉ ହଁ, ମୁଁ 5 ଏକର, 7 ଏକର ଖଣ୍ଡେ କରିବି। ଏ ବର୍ଷାଟା ଟିକେ ଧାନ ତ କ୍ଷୟକ୍ଷତି କରିଦେଇଛି। ତଥାପି ପାଣି ଇଏ ମଲା ପରେ, ପାଣି ଫାଣି ମଲା ପରେ ଆମେ ହଳ ଫଳ କରିକି ପୁଣି କରିବୁ ବୋଲି ଆଶା କରିଛୁ, ଭଲ ହେବ ବୋଲି। ଆଉ ବିରିଟା କାରଣ ଯେହେତୁ ନରମରେ ରହିଲେ ବିରିଟା ଟିକେ ଭଲ ହୁଏ।
ଟାଙ୍ଗିରୁ ରାକେଶ କୁମାର ଜଗଦେବଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।